11/6/2018 ରିଖରେ ସ୍ୱତନ୍ତ୍ର ପାନ୍ଥନିବାସ ପୁରୀଠାରେ ସେତେବେଳେ ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକରେ ପୂର୍ବତନ ଦିବଂଗତ ପୁରୀ ବିଧାୟକ ତଥା ନବକଳେବର ଭିତ୍ତିଭୂମି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ମନୋରଞ୍ଜନ ପାଣିଗ୍ରାହୀ, ପ୍ରମୁଖ ଶାସନ ସଚିବ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଜିଲ୍ଲାପାଳ, ଯୁଗ୍ମ ନିର୍ଦ୍ଦେଶକ ତଥା ଅଧୀକ୍ଷକ, ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ, ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଅତିବଡ଼ୀଙ୍କ ଜନ୍ମପୀଠ ଓ ସମାଧିପୀଠକୁ କରାଯାଇଥିଲା। ତତ୍ସହିତ ଅତିବଡ଼ୀଙ୍କ ପୀଠକୁ ଯିବା ରାସ୍ତାରେ ତୋରଣ ପୀଠର ଉନ୍ନତିକରଣ ନିମନ୍ତେ 25 ଲକ୍ଷ ବ୍ୟୟବରାଦ ହେବା ସହ ପୀଠକୁ ସମ୍ପ୍ରସାରଣ କରିବା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ସରକାରୀ ମଞ୍ଜୁରୀ କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେତେବେଳେ ତତ୍କାଳୀନ ସରକାର ଏହାକୁ ସଫଳ ରୂପାୟନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କେବଳ ତୋରଣ କରି ବାହା ବାହା ନେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଅନ୍ୟାନ୍ୟ ସହଯୋଗିତା ଅର୍ଥ ସାହିତ୍ୟ ଏକାଡେମୀ ମାଧ୍ୟମରେ 3 କୋଟି ଅର୍ଥରାଶିର ହିସାବ ମିଳୁନି। ଉପରୋକ୍ତ ସମସ୍ତ ଘଟଣା ଭିଜିଲାନ୍ସ ତଦନ୍ତ ଦାବି ସହ ପୀଠର ଉନ୍ନତିକରଣ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯିବା ନିମନ୍ତେ ଆଜି ସୋମବାର ମାନବାଧିକାର ସୁରକ୍ଷା ସଂଘ ତରଫରୁ ପ୍ରଦେଶ ଅଧ୍ୟକ୍ଷ ପଣ୍ଡିତ ପ୍ରିୟପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କୃପାସିନ୍ଧୁ ପଣ୍ଡା, ନୀଳକଣ୍ଠ ବେହେରା, ରାଜକିଶୋର ସାହୁ, ଜୟସ୍ମିତା ସାମଲ, ରଶ୍ମିତା ମହାପାତ୍ର ଓ ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଆଦି ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ପ୍ରିୟପ୍ରସାଦ ମିଶ୍ର, ପ୍ରଦେଶ ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା।
ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମେ ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟିଏ ଦାବିପତ୍ର ପ୍ରଦାନ କରୁଛୁ। ତାର ପ୍ରମୁଖ ମୁଦ୍ଦା ହେଉଛି, ଆପଣମାନେ ଅବଗତ ଥିବେ, 2018 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ଏବଂ ସାତଲହଡ଼ି ମଠ, ଯେଉଁଟା ହେଉଛି ଜଗନ୍ନାଥ ଦାସଙ୍କର ଗୋଟିଏ ଜନ୍ମପୀଠ, ଆଉ ଗୋଟିଏ ହେଉଛି ସମାଧି ପୀଠ, ଏହି ଉଭୟ ପୀଠକୁ 2018 ମସିହାରେ ପାନ୍ଥନିବାସରେ ଗୋଟିଏ ବୈଠକ କରାଯାଇଥିଲା। ସେ ବୈଠକରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକ ହୋଇଥିଲା, ଯେଉଁଥିରେ ମାନ୍ୟବର ଜିଲ୍ଲାପାଳ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ସଂସ୍କୃତି ମନ୍ତ୍ରୀଙ୍କ ସମେତ ସଂସ୍କୃତି ସଚିବ, ପ୍ରତ୍ନତତ୍ତ୍ୱ ଅଧୀକ୍ଷକଙ୍କ ସମେତ ଗୋଟିଏ ବୈଠକରେ 50 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା। 25 ଲକ୍ଷ ଅନୁମୋଦନ କରାଯାଇଥିଲା ଜନ୍ମପୀଠକୁ ଏବଂ 25 ଲକ୍ଷ ଅନୁମୋଦନ କରାଯାଇଥିଲା ସମାଧି ପୀଠକୁ। ଦୁଃଖ ଆଉ ପରିତାପର ବିଷୟ, ଏ ଯେଉଁ 50 ଲକ୍ଷ ଅନୁମୋଦନ କରାଯାଇଥିଲା, କେବଳ ଗୋଟିଏ ତୋରଣ କରିଦେଇ 25 ଲକ୍ଷ ଟଙ୍କାକୁ ମିଲି ଭଗତ କରି ଆଜ୍ଞା ବାଣ୍ଟି ନେଇଗଲେ। ବାରମ୍ବାର ଏ ବାବଦରେ ଆମେ ଦାବିପତ୍ର ଜଣାଇଥିଲେ ବି, ଅଭିଯୋଗ କରିଥିଲେ ବି ଏ କଥାର କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଗଲା ନାହିଁ। ପୀଠର ବିକାଶ କିମ୍ବା ଉନ୍ନତିରେ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲା ନାହିଁ। ଆଉ ଗୋଟିଏ ପଏଣ୍ଟ ହେଉଛି, ସାହିତ୍ୟ ଏକାଡେମୀ ଜରିଆରେ ମଧ୍ୟ 1 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। 3 ଲକ୍ଷ ଟଙ୍କା ଭକ୍ତକବି ବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ପର୍ବପର୍ବାଣୀ ରହୁଛି, ରାଧାଷ୍ଟମୀ ହେଉଛି ତାଙ୍କର ଜନ୍ମତିଥି, ମାଘ ସପ୍ତମୀ ହେଉଛି ତାଙ୍କର ମହାପ୍ରୟାଣ ତିଥି, ଏହି ତିଥିରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଥିଲା। ନିଷ୍ପତ୍ତିରେ ଯେଉଁ 3 ଲକ୍ଷ ଟଙ୍କା ଆସିଥିଲା, ସେ କାର୍ଯ୍ୟକ୍ରମକୁ ପରିଲକ୍ଷିତ କଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର କୌଣସି ପ୍ରକାର ପ୍ରାବଧାନ ଦେଖାଯାଇନଥିଲା। ଆମେ ଯେତେବେଳେ ସୂଚନା ଅଧିକାର ନିୟମ ଅନୁସାରେ ତଥ୍ୟ ମାଗିଲୁ, ସେ ତଥ୍ୟ ମଧ୍ୟ ଆମକୁ ଦିଆଗଲା ନାହିଁ। ଏଠି ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ 1 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା, 3 ଲକ୍ଷ ଟଙ୍କାକୁ ବାଦ ଦେଇ ଯେଉଁ ଅବଶିଷ୍ଟ ଟଙ୍କା ଭକ୍ତକବି ଜଗନ୍ନାଥ ଦାସଙ୍କର ଜନ୍ମପୀଠ ଏବଂ ସମାଧି ପୀଠ ପାଇଁ ଯେଉଁ ଖର୍ଚ୍ଚ କରାଯିବାର ଥିଲା, ତାହାକୁ ମଧ୍ୟ ମିଲି ଭଗତ କରି ସମସ୍ତେ ବାଣ୍ଟି ନେଇଗଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ଆମେ ଅବଗତ କରାଇଦେବୁ, ଆମ ପାଖରେ ଦସ୍ତାବିଜ ମଧ୍ୟ ଅଛି, କପିଳେଶ୍ୱରପୁର ଗ୍ରାମର ସୁରେନ୍ଦ୍ର ଦାସ, ଯିଏକି ତାଙ୍କର ଜାଗା ଜମି ଅଧିଗ୍ରହଣ କରିବା ପାଇଁ ବା ଅତିବଡ଼ି ପୀଠକୁ ସମ୍ପ୍ରସାରଣ କରିବା ପାଇଁ ଦାନ କରିଥିଲେ ଏବଂ ତତ୍କାଳୀନ ତହସିଲଦାରଙ୍କୁ ମଧ୍ୟ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଚିଠି କରିଥିଲେ। ଦୁଃଖ ଆଉ ପରିତାପର ବିଷୟ, ସେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଆସିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ହେଲା ନାହିଁ କିମ୍ବା ଅତିବଡ଼ି ପୀଠର ସମ୍ପ୍ରସାରଣ ହେଲା ନାହିଁ। ଏ ପରିପ୍ରେକ୍ଷୀରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ସଂସ୍କୃତି ମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିବୁ, ଉକ୍ତ ପୀଠକୁ ବ୍ୟୟବରାଦ ହେଇଥିବା ସମସ୍ତ ଅଟକଳ ତଥା ଯେଉଁ ତଥ୍ୟ ବର୍ତ୍ତମାନ ଅଛି ଆମ ପାଖରେ, ସେଇ ତଥ୍ୟ ଅନୁସାରେ ଉକ୍ତ ପୀଠକୁ।